ଆଜି ଆମ ପାଖରେ ତିନି ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ର୍ୟାଙ୍କରେ ଅଛି, ସେ BGN ଗ୍ରୁପରେ ରହି DCM ର୍ୟାଙ୍କରେ ଚମ୍ପା ଏଲିୟସ୍ ମଦେ ବେଟି। ଆଉ ଦୁଇ ଜଣ ଆମର ଏର୍ଥ କମ୍ପାନୀରେ ଅଛନ୍ତି, KKBN earth କମ୍ପାନୀରେ ଦୁଇ ଜଣ ଅଛନ୍ତି, ସେ ACM ର୍ୟାଙ୍କରେ ଦୁଇ ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କର ନାଁରେ ବହୁତ କେସ୍ ବି ଅଛି। କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ସେମାନେ ଆଜି ତିନି ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି।
କେତେ ଟଙ୍କା ତାଙ୍କ ମୁଣ୍ଡ ଉପରେ ଥିଲା ସାର୍?
ତାଙ୍କର ଯେଉଁ DCM ର୍ୟାଙ୍କରେ ରହୁଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା ରହୁଛି, ଆଉ ACM ର୍ୟାଙ୍କରେ ତାଙ୍କର 1 ଲକ୍ଷ ରହୁଛି। ସରି, DCM 5 ଲକ୍ଷ ରଖୁ ୟା ACM 4 ଲକ୍ଷ ଟଙ୍କା ରହୁଛି।
ସେଥିରେ କେଉଁ ଅଞ୍ଚଳରୁ ଧରା ପଡ଼ିଲେ ଆଉ କ'ଣ?
ଏ ମାନେ ଧରା ପଡ଼ିଲେ ଫୁଲବାଣୀ, ଏମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ ଥିଲେ, ତ ମାନେ ଆମ ପାଖରେ ସରେଣ୍ଡର କରିଛନ୍ତି।
ସରେଣ୍ଡର ଆଜି କଲେ, କ'ଣ ଆମକୁ ଲାଗିଲା? କାହିଁକି ଆପଣ ସରେଣ୍ଡର କଲେ?
କ'ଣ ଆପଣଙ୍କ ନାଁ?
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଶମ୍ପା।
ହଁ?
ମୋ ନାଁ ଶମ୍ପା।
କ'ଣ ପାଇଁ ସରେଣ୍ଡର କଲେ?
ମୁଁ ସରେଣ୍ଡର କରିବା ବିଷୟ ହେଉଛି, ଆମର ଏବେ ଯେଉଁ ପୋଲିସ ଭାଇମାନେ ବି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବି ଛାଡ଼ିଛନ୍ତି। ଆମ ପାର୍ଟି ଯେଉଁ ଆମ ଭାରତରେ ବି ପାର୍ଟି ଦୁର୍ବଳ ହେଲା, ହେଲେ ଆମ ଡିଭିଜନରେ ବି ପାର୍ଟି ଦୁର୍ବଳ ହେଇଛି। ସେ ଯୋଗୁଁ ଆମେ ସରେଣ୍ଡର କରିବାକୁ ପଡ଼ୁଛି। ଏବେ ଆମକୁ ଗଭର୍ଣ୍ଣମେଣ୍ଟରେ ଆମେ ଆସିକି ସରେଣ୍ଡର କରୁଛୁ। ଆମକୁ ସୁଖ ସୁବିଧା ବି ସବୁ ଭଲରେ ଦେଉଛନ୍ତି ଏଠି, ସେଥିପାଇଁ ଆମେ ଆସିକି ସରେଣ୍ଡର କଲୁ।
କେତେ ବର୍ଷ ହେଲା?
ବହୁତ କଥା ଉଠୁଛି ଯେ ଆପଣ ମାନେ ନକ୍ସଲ ଯେଉଁ ଭାବରେ ନିର୍ଯାତନା।
କେତେ ବର୍ଷ ହେଲା ଆପଣ ନକ୍ସଲରେ ଥିଲେ ଆଉ ସବୁ କ'ଣ ଆମର ଗତିବିଧି ଥିଲା, କ'ଣ ଆପଣ ସବୁ କରୁଥିଲେ? ବର୍ତ୍ତମାନକୁ ପୋଲିସ କ'ଣ ସବୁ ଆପଣଙ୍କୁ ସୁବିଧା ଦେଲା ଯେଉଁଥିପାଇଁ କି ସରେଣ୍ଡର କଲେ?
ମୁଁ 2009ରେ ପାର୍ଟିକି ଆସିଛି। ମୁଁ 2009ରେ ପାର୍ଟିରେ ଆସିକି ବି 2000 ଏବେ ପର୍ଯ୍ୟନ୍ତ ମୁଁ DVC ହେବା ପର୍ଯ୍ୟନ୍ତ ବି ମୁଁ ଏଠି ଏକା ଥାଇକି କାମ କରୁଥିଲି।
କେଉଁ କେଉଁ ଅଞ୍ଚଳରେ ଆପଣ କନ୍ଧମାଳରେ ମାନେ ସମ୍ପୃକ୍ତ ଥିଲେ ଆପଣ?
ମୁଁ କାମ କରିବାରୁ ମୁଁ ରାୟଗଡ଼ା, କଳାହାଣ୍ଡି, ଇଏ କନ୍ଧମାଳ ଭିତରେ ହିଁ ମୁଁ କାମ କରୁଥିଲି।
ସରକାରଙ୍କ ପଲିସି ଭଲ ଅଛି ଯେଉଁ ସେଥିପାଇଁ ସରେଣ୍ଡର କରିଛନ୍ତି ନା କ'ଣ?
ଏବେ ତ ସରକାର ସବୁ ସୁବିଧା କରୁଛି, ସେଥିପାଇଁ ସମସ୍ତେ ଆସିକି ସରେଣ୍ଡର କରୁଛୁ।
ଆହୁରି କ'ଣ ଆପଣ ଭାଇ ବନ୍ଧୁମାନେ?
ଅଜୟ। ମୁଁ ହେଲେ ଏଇଠି କନ୍ଧମାଳରେ ଆସିକରି କାମ କରୁଥିଲି।
କେବେଠୁ କାମ କରୁଥିଲେ, କେଉଁ କେଉଁ ଅଞ୍ଚଳରେ?
ମୁଁ 2023 ଠାରୁ କାମ କରିବାକୁ ଏଠି ଆସିଲି। ସେ ଏଟ୍ କମ୍ପାନୀ ଏଠି ଆସିଲା ପରେ ଏକା ଆମେ ବି ସେ ସହିତ ମିଶିକିରି ଆସିଲେ।
କ'ଣ ସବୁ କାମ ଦେଉଥିଲେ ଆପଣମାନଙ୍କୁ?
ଆମେ ତ ଏଠି KKBN।
କ'ଣ ପାଇଁ ତମେ ସରେଣ୍ଡର କଲ?
ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା ଆଉରୁ ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା। ଏବେ ଏ ମଝିରେ ଗୋଟେ ଦୁଇ ଜଣ ମରିଲା, ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ ଦୁଇ ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
କେତେ ଜଣ ସରେଣ୍ଡର କଲେ ଆଜି?
ଆଜି ଆମେ ତ ଦୁଇ ଜଣ, ଆମେ ସ୍ତ୍ରୀ, ମୋର ସ୍ତ୍ରୀ ସହିତ ଆମେ ସରେଣ୍ଡର କରୁଛୁ। ତା।